ସେପ୍ଟେମ୍ବରର ମାସରେ ମଙ୍ଗଳ ତିନିଥର ନିଜର ଗତି ପରିବର୍ତ୍ତନ କରିବ। ସେପ୍ଟେମ୍ବର 13 ତାରିଖରେ ମଙ୍ଗଳ ତୁଳା ରାଶିରେ ପ୍ରବେଶ କରିବ। ଏହା ସହିତ କିଛି ରାଶିର ଭାଗ୍ୟ ମଧ୍ୟ ଖୋଲିବ, ଯାହା ଦୀର୍ଘକାଳୀନ ଶୁଭ ପ୍ରଭାବ ରହିବ। ମଙ୍ଗଳ ଗୋଚର 2025 ସେପ୍ଟେମ୍ବର ରାତି 9:34 ସମୟରେ ମଙ୍ଗଳ ଶୁକ୍ରଙ୍କ ରାଶି ତୁଳା ରାଶିରେ ପ୍ରବେଶ କରିବ। ପରଦିନ ଶୁକ୍ର ମଧ୍ୟ ତୁଳା ରାଶିରେ ଆସିବେ। ମଙ୍ଗଳ ଏବଂ ଶୁକ୍ରଙ୍କ ସଂଯୋଗକୁ ମଙ୍ଗଳ ଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବ୍ୟକ୍ତିର ଜୀବନର ଉତ୍ସାହ ଶକ୍ତି ଏବଂ ଇଚ୍ଛା ଶକ୍ତି ବୃଦ୍ଧି କରେ, ଯାହା ତାଙ୍କୁ ତାଙ୍କ ଲକ୍ଷ୍ୟ ହାସଲ କରିବାକୁ ପ୍ରେରଣା ଦିଏ। ପ୍ରଥମ ହେଉଛି ବିଛା ରାଶି। ମଙ୍ଗଳ ତୁଳା ରାଶିରେ ପ୍ରବେଶ କରିବା ସହିତ ବିଛା ରାଶିର ଲୋକଙ୍କୁ ସମ୍ପତ୍ତି ଏବଂ ଯାନବାହନ ବ୍ୟବସାୟରେ ଟଙ୍କା ମିଳିବ। କାର୍ଯ୍ୟଶୈଳୀରେ ଉନ୍ନତି ହେବ, ଯାହା ଯୋଗୁଁ ଆପଣ ଚାକିରିରେ ଭଲ ପ୍ରଦର୍ଶନ କରିବେ। ରୋଜଗାରର ନୂତନ ସୁଯୋଗ ମିଳିବ। ହଠାତ୍ କୌଣସି ସ୍ଥାନରୁ ବଡ଼ ଆର୍ଥିକ ଲାଭ ହୋଇପାରେ। ଦ୍ୱିତୀୟ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ମଙ୍ଗଳର ଗୋଚର ଏବଂ ଏହାଦ୍ୱାରା ଗଠିତ ଦୁର୍ଲଭ ମିଶ୍ରଣ ଧନ ବୃଦ୍ଧି କରିବ। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ଚାକିରି ଏବଂ ଆୟରେ ଲାଭ ପାଇବେ। ନିବେଶ ପାଇଁ ଏହା ଏକ ଭଲ ସମୟ। ଆପଣ ଦୀର୍ଘ ସମୟ ପାଇଁ ସମୃଦ୍ଧି ପାଇବେ। ଏ ହେଉଛି ମେଷ ରାଶି। ମେଷ ରାଶିର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଲକ୍ଷ୍ୟ ହାସଲ ପାଇଁ କଠିନ ପରିଶ୍ରମ କରିବାର ଆଗ୍ରହ ଜାଗ୍ରତ ହେବ। ବ୍ୟବସାୟରେ ଉପସ୍ଥିତ ପରିସ୍ଥିତି ସୁଦୃଢ଼ ହେବ। ପାରିବାରିକ ସମର୍ଥନ ଆପଣଙ୍କୁ ଖୁସିର ଅନୁଭବ ଦେବ। ଶେଷ ରାଶି ହେଉଛି ମିଥୁନ ରାଶି। ମଙ୍ଗଳ ତୁଳା ରାଶିରେ ଯିବା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ସମ୍ପତ୍ତି କିଣିବାରେ ସୁଯୋଗ ମିଳିବ। ପାରିବାରିକ ସମ୍ପର୍କରେ ଥିବା ତିକ୍ତତା ଦୂର ହେବ। ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବ।